ହଁ, ଏଇଟା ହିଁ ସତ। ମୁଁ କୌଣସି ସାଧାରଣ ମଣିଷ ନୁହେଁ, ବରଂ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଈଶାନୀ, ଆଜି ପରଠୁ ନା ଆମେ କେବେ ହେଲେ ପରସ୍ପର ସହିତ ଝଗଡ଼ା କରିବାନି, କେବେ ହେଲେ ଦୁହେଁ ଦୁହେଁଙ୍କୁ ସନ୍ଦେହ କରିବାନି। ହେଲେ ସେଥିପାଇଁ ପ୍ରଥମେ ଆମେ ଦୁହେଁ ଦୁହେଁଙ୍କୁ ଗୋଟେ ପ୍ରମିସ୍ କରିବା ଦରକାର କି ଆମେ କେବେ ବି କାହାଠୁ କିଛି ବି ଲୁଚେଇବାନି। ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ କିଛି ସତରୁ ହିଁ ଆରମ୍ଭ ହେବା ଦରକାର।
ହେଲେ ଅଂଶ, ମୁଁ ତ ତମଠାରୁ ସବୁଠୁ ବଡ଼ ସତ ଲୁଚେଇଛି। କେମିତି ତାକୁ ମୁଁ ସାମ୍ନାକୁ ଆଣିବି, ମୁଁ ବୁଝିପାରୁନି।
କ'ଣ ହେଲେ ଈଶାନୀ? ତମେ କ'ଣ ଭାବୁଛ?
ଅଂଶ, ଆକ୍ଚୁଆଲି ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
ହୁଁ, କୁହ, କ'ଣ କହିବ?
ଅଂଶ, ଆମ ଜୀବନର ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ହେଲେ ମୁଁ ତମକୁ ଗୋଟେ ସତ କହିବାକୁ ଚାହୁଁଛି, ମୋ ଜୀବନର ସବୁଠୁ ବଡ଼ ସତ। ସେଇଟା ଗୋଟେ ଏମିତି ସତ, ହୁଏତ ତମେ ଜାଣିଲା ପରେ ମୋ ସାଥ ଆଉ କେବେ ବି ଦେବନି। କିନ୍ତୁ ଏଥିରେ ମୋର କିଛି ବି ଦୋଷ ନାହିଁ। ଏସବୁ ଭଗବାନଙ୍କ ଇଚ୍ଛା, ଏସବୁ ତାଙ୍କରି ଆଶୀର୍ବାଦ ଯୋଗୁଁ ହେଇଛି।
ହେଲେ କ'ଣ ସେ ସତ? ଆଉ ଈଶାନୀ, ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚାହୁଁଛ ସେଟା ଟିକେ ଖୋଲିକି କୁହ।
ହଁ, ଏଇଟା ହିଁ ସତ। ମୁଁ କୌଣସି ସାଧାରଣ ମଣିଷ ନୁହେଁ, ବରଂ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।